ବେସିକ୍ ପ୍ରିନ୍ସିପଲ୍ କ'ଣ କ'ଣ, କେମିତି ଅପରେଟ୍ ହେଉଛି, ଅରିଜିନାଲ୍ ୱାର୍କିଂ ପ୍ରିନ୍ସିପଲ୍ କ'ଣ, ଆମେ ଯାହା କରୁଛେ ତାର ବିହାଇଣ୍ଡରେ ସିନ୍ କ'ଣ କ'ଣ, ମାନେ ଅରିଜିନ୍ କ'ଣ, ଚାହୁଁଛୁ କ'ଣ, ଆପଣଙ୍କର ରୋଲ୍ କ'ଣ, ସେତିକି ଜିନିଷ ଉପରେ ଆମେ ବେସିକାଲି ଆଜି ଫୋକସ୍ କରିବୁ। ଟିକେ କ'ଣ ଭୁଲ ହେଲେ ଦେଖିବେ ବାସ୍। ବାକି ରେଷ୍ଟ ଅଫ୍ the ଜିନିଷ ଯାହା ମୋତେ ଆସାଇନ୍ ଡ୍ୟୁଟି ଏଇଟା ଅଛି, ତେଣୁ ମୁଁ ନିଜକୁ ପ୍ରିପେୟାର କରିଛି ଅଳ୍ପ ଟିକେ ଟିକେ କରିବା ପାଇଁ ଏଇଟା। ତ ବେସିକାଲି ଏଇ ଏତିକି ଟପିକ୍ରେ ଆଜି ଆମେ କଥା ହେବା। ଲିଭିଂ ହ୍ୟୁମାନିଟି, ଆମର ଚ୍ୟାଲେଞ୍ଜ କ'ଣ କ'ଣ ଆମ ପାଇଁ ଏବେ ଆଭେଲେବଲ୍, ଆଚିଭମେଣ୍ଟସ୍ କ'ଣ କ'ଣ ହେଇଛି short duration work, last 4 year work ଭିତରେ, ଆପଣଙ୍କର ପର୍ଟିକୁଲାର ରୋଲ୍ କ'ଣ, ଆପଣ କ'ଣ କରିପାରିବେ, ଆଉ ଗୋଟେ ସ୍ପେସିଫିକ୍ ପ୍ରୋଜେକ୍ଟ ଉପରେ କଥା ହେବା, ମେଗା ଲଣ୍ଡ୍ରି। ତ ବେସିକ୍ ଯଦି ଦେଖିବାକୁ ଯିବା, ଲିଭିଂ ହ୍ୟୁମାନିଟି କ'ଣ, ଗୋଟେ ବଡ଼ ଟର୍ମଟେ। ଆଉ ନର୍ମାଲି ଯେତିକି ଅଣ୍ଡରଷ୍ଟାଣ୍ଡ ଆଜି ଯାଏଁ ଆମେ କରିଛୁ, ଏଇଟା ଗୋଟେ ଏନଜିଓ ନୁହଁ। ଯଦିଓ ଆମେ ଏନଜିଓ ବା ଟ୍ରଷ୍ଟ ଆକାରରେ କାମ କରୁଛୁ, because social ସିଷ୍ଟମରେ ଆମ ପାଖରେ ଆଭେଲେବଲ୍ ସେତିକି ଜିନିଷ ଅଛି ଯେ we can either we have to form a trust or we have to form a NGO or else we cannot work in a coherence group. That's why ଗୋଟେ ଟ୍ରଷ୍ଟ ବା ଏନଜିଓ ଭଳିଆ ବାହାରକୁ ଦେଖାଯାଉଛି, ବଟ୍ ଅରିଜିନାଲି ଦେଖିବେ ଯଦି, ଲିଭିଂ ହ୍ୟୁମାନିଟି ଗୋଟେ ଟୁଲ୍ଟେ, ଯେଉଁଟାକି ହ୍ୟୁମାନ୍ ଭ୍ୟାଲୁକୁ ଅନଲିସ୍ କରିବା ପାଇଁ, ମାନେ ଆମ ଭିତରେ ଯେଉଁଟା ଅରିଜିନାଲ ଗୁଣ, ଯେଉଁଟା ସମସ୍ତଙ୍କର କମନ୍, ଆଉ ଯେଉଁଟା ବାୟସ୍, ଯେଉଁଟା କାହାର ଭେରି କରୁନି, ସେଇ ପର୍ଟିକୁଲାର କ୍ୟାରେକ୍ଟରିଷ୍ଟିକ୍ସଟାକୁ ମାନେ ଅନମାସ୍କ କରିବା ପାଇଁ ଲିଭିଂ ହ୍ୟୁମାନିଟିର ଟୁଲ୍ଟା। ଗୋଟେ ଛୋଟ ଫଟୋଟେ ଅଛି, ମାନେ ଇଣ୍ଡିକେଟ୍ କରୁଛି ଫଟୋଟା କି ଯେ ଏଇଟା ଗୋଟେ କମନ୍ ଆକ୍ସନ୍, ଏଇଟା ବହୁତ ଲୋକ କରନ୍ତି। ଗୋଟେ ନୂଆ ଡ୍ରେସଟେ ଗୋଟେ ଛୋଟ ପିଲାକୁ ଦେଇଛି, but along with this the care and love and the affection ଯୋଉଟା ସେଠି ଅଛି, ଯୋଉଟା ଆମର original property, but we can't ସବୁ ଜାଗାରେ ସେଟା ଆମେ ଏକ୍ସପ୍ରେସ୍ କରିପାରୁନା, ଇଚ୍ଛା କଲେ ବି ଏକ୍ସପ୍ରେସ୍ କରିପାରୁନା due to this conditional society, and ସେଭଳିଆ ପ୍ଲାଟଫର୍ମ ବି ଆମକୁ ସବୁବେଳେ ଇଚ୍ଛା କଲେ ମିଳେନି। ସୋ that's Y ସେଇ ପର୍ଟିକୁଲାର କ୍ୟାରେକ୍ଟର, ସେମିତି ବହୁତ ଗୁଡ଼ା କ୍ୟାରେକ୍ଟର ଅଛି ଆମ ପାଖରେ, ଯୋଉଟାକୁ ଏକ୍ସପ୍ରେସ୍ କରିବା ପାଇଁ ଲିଭିଂ ହ୍ୟୁମାନିଟିର ଛୋଟ ଛୋଟ ଫର୍ମୁଲା ସବୁ ଅଛି, ଯୋଉଟାକି ଆମେ କାମ କରୁଛୁ ସ୍ପେସିଫିକାଲି ତା ଉପରେ। ସୋ ଏଇଟା ତ ସଫ୍ଟୱେୟାର ଫର୍ମରେ ଏଇଟା ଜଣେ ବୁଝିଲା ଫର୍ମକୁ ଆସିଗଲା ଯେ ମୋ ଭିତରେ ଭଲ ପାଇବା ଅଛି ବା ଜ୍ଞାନ ଅଛି ବା ଉଦାରତା ଅଛି ବା ହ୍ୟାପିନେସ୍ ଅଛି, ଯୋଉଟା ମୁଁ ସେୟାର କରିବି, ବାଣ୍ଟିବି ବା ମୁଁ ସେଟା ଶିଖିବି। ବଟ୍ ଯଦି ଆମେ ଫିଜିକାଲ ଫର୍ମରେ ଦେଖିବା, what is Living Humanity? Living ହ୍ୟୁମାନିଟିର original ଅସ୍ତିତ୍ୱ କ'ଣ? If we go for this, Living Humanity is a basic form of website. Living ହ୍ୟୁମାନିଟିର ପୁରା କନସେପ୍ଟକୁ ଯଦି କନସେପ୍ଚୁଆଲାଇଜ୍ କରିକି ଗୋଟେ ଫର୍ମରେ ଆମେ ଦେଖିପାରିବା, ସେଇଟା ହେଉଛି ଗୋଟେ ୱେବସାଇଟ୍। ସେଟା କ'ଣ ଆଉ ତାକୁ କେମିତି ଦେଖିପାରିବା? ଫାର୍ଷ୍ଟ ଇନ୍ the sense ହେଉଛି, this is in connected form all over the world. If we can connect, ଏଇଟା ହେଉଛି ଡ୍ରିମ୍ ପ୍ରୋଜେକ୍ଟ ଆମର, ଯୋଉଟାକୁ ଚାହୁଁଛୁ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ, but all of a sudden ଏଇଟା କରିହେବନି। So we are starting from the initial level. So how it can be worked? So basically every point or every sector of human need, ଯେମିତି ଆମର ନିଡ୍, ବଡିର ବାୟୋଲୋଜିକାଲ ନିଡ୍ ଅଛି, ମାଇଣ୍ଡ ଥ୍ରୁରେ ସେନ୍ସେସ୍ ମାନଙ୍କର ନିଡ୍ ଅଛି, ଇଗୋର ନିଡ୍ ଅଛି, ଦେନ୍ ଦ ଟ୍ରୁ I ବା ସୋଲ୍ର ନିଡ୍ ଅଛି। ସେ ଏଇ ସବୁ ଗୁଡ଼ାକୁ ରିଚ୍ କରିବା ପାଇଁ ଏ ସବୁ ଗୁଡ଼ାର ଡିଫରେଣ୍ଟ ଡିଫରେଣ୍ଟ ସେଗମେଣ୍ଟ ଅଛି। ସେ ସବୁ ଗୁଡ଼ା ସେଗମେଣ୍ଟକୁ ଏକାଠି କରିକି ସବୁଗୁଡ଼ା କନେକ୍ସନ୍ ଡଟ୍କୁ ଗୋଟେ ୱେବସାଇଟ୍କୁ ଆଣିହେବ। ତ ସେଇଟା କେମିତି ହେବ ବା ଇଜିଲି କେମିତି ଜାଣିପାରିବା ବା ଦେଖିପାରିବା? ତ we can handle it through a website or through a app. That means ମୋର ହେଲ୍ଥ ରିଲେଟେଡ୍ ଡାଟା ଦରକାର ଅଛି ବା ଗୋଟେ ଡକ୍ଟରଙ୍କ ଇନଫର୍ମେସନ୍ ଦରକାର ଅଛି, I can ଯଦି ମୋ ପାଖରେ ଗୋଟେ ଏବେ ସେ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଗୋଟେ ଅନ୍ଧମାନଙ୍କ ପାଖକୁ। ଅନ୍ଧମାନଙ୍କ ପାଖରେ ପ୍ରୋବ୍ଲେମ୍ ଅଛି, ଆମେ ଜାଣିଲେ। ଆମେ ବି ଜାଣିଛୁ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ବହୁତ ଏନଜିଓ ଅଛନ୍ତି ଅନ୍ଧମାନଙ୍କ ଉପରେ କାମ କରୁଛନ୍ତି, ବଟ୍ ଯେହେତୁ ଗୋଟେ ପ୍ରପର ଡାଟା ବା ଗୋଟେ ସିଙ୍ଗଲ ୱିଣ୍ଡୋ ଆପ୍ରୋଚରେ କିଛି ନାହିଁ, ଆମେ ଇନଷ୍ଟାଣ୍ଟଲି ଚାହିଁଲେ ବି ସେ ଆପ୍ରୋଚ ନେଇପାରୁନୁ ବା ସେଇ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ଜାଗାରେ ରହିଯାଉଛି, ସଲ୍ୟୁସନ୍ ସଲ୍ୟୁସନ୍ ଜାଗାରେ ରହିଯାଉଛି। We can't tie up, we can't bridge the gap. So that's the issue, we have to bridge the gap. ସେଇ ଗ୍ୟାପ୍କୁ ବ୍ରିଜ୍ କରିବା ପାଇଁ we can go for health data, we can go for entertainment, any expertise, ବା ଗୋଟେ ମୋର ଫୁଡ଼ରେ ଇଣ୍ଟରେଷ୍ଟ ଅଛି, ମୋତେ ମାର୍କେଟିଂ କରିବାର ଅଛି, I have to go for business. So ସବୁ ଡାଟା ଗୁଡ଼ାକୁ ଯଦି କୋଲେଟ୍ କରିକି ଗୋଟେ ଜାଗାରେ କରିହେବ, then we can form the website of Living Humanity. This is the basic and this is the ultimate goal of Living Humanity in a physical form or in a physical output, ଯୋଉଟା ଲୋକ ଦେଖିପାରିବେ, ବୁଝିପାରିବେ, ସେଇଟା ହେଉଛି ଲିଭିଂ ହ୍ୟୁମାନିଟିର ୱେବସାଇଟ୍। ଯଦି ତାକୁ ସଫ୍ଟୱେୟାର ଫର୍ମରେ ଭାବିବା ବା ଯଦି ତାକୁ ଅରିଜିନାଲ ଫର୍ମରେ ଭାବିବା ଯେ why we should connect, What is the need of connection? Why we all should interlinked? So if we think in a science form also, in a modern science form, ଆଜିକାଲିକା ଫର୍ମରେ every human being have the DNA, and ଆମେ ଆଜି ଯାଏଁ ଜାଣିଛୁ ଯେତିକି DNA ଆମ ବଡ଼ିରେ ଅଛି। And as a biologist, ମୋର specific work of research ହେଉଛି DNA decoding, DNA modification ଉପରେ। Only 2% data ଆମେ ଆଜି ଯାଏଁ ଡିକୋଡ୍ କରିପାରୁଛୁ। 98% data we can't decode. ଆମେ ଇଣ୍ଟ୍ରୋନ୍ ନାମରେ ତାକୁ ଦେଇଦେଇଛୁ ଯେ ଏଇଟା ଆମେ କ'ଣ ଅଛି ଜାଣିନୁ ବା ଆମ ବଡ଼ିରେ କେମିତି କାମ କରିଛୁ ଜାଣିନୁ। ବଟ୍ ସମସ୍ତଙ୍କ ଭିତରେ ସେଇ ସମାନଟା ଅଛି and ସମସ୍ତଙ୍କ ଭିତରେ ସେଇ କମନ୍ ଡାଟାଟା ଅଛି। If ସମସ୍ତଙ୍କ ଭିତରେ କମନ୍ ଡାଟା ଅଛି, that means it has come from a common source, so that we all have the same gene or we all have the same intron, though we have some specific differentiator in all form, but there is something which is common. So ultimately, if we think, we all are interconnected and interdependable. And if we go for spiritual science also, and the beyond the modern science, which modern science ends within spirituality, if we think of this, this is a basically a triangle ରେ ଆପଣ ଦେଖିପାରିବେ, it has been started from the nine triangle which are interlinked and all have been started from a center. That means it clearly indicates that there is a point in which we all are connected, in which we all get at the end also we all get together. ତାକୁ ଶ୍ରୀ ଯନ୍ତ୍ର କୁହନ୍ତି, ଆପଣ ଏଇଟା ଜାଣିଥିବେ। So basically ଏଇ ତ every aspect ଆମେ ଯାହା ପାଠ ପଢୁଛୁ, ଆଦିମ ଯଦି ଆମେ ସ୍ପିରିଚୁଆଲିଟିକୁ ପୁରୁଣା ବୋଲି କହିବା, ସେମାନେ ଯାହା ପଢୁଥିଲେ ବା ଆମେ ଯାଇ ଯାଇକି ଯୋଉଠି ବି ପହଞ୍ଚୁଛୁ, ତାର ଏଣ୍ଡ ହେଉଛି ଗୋଟେ ଡଟ୍ ବା ଯୋଉଠି ଆମେ କନେକ୍ଟେଡ୍। ତ ultimately we all are interdependable and interconnected, so why not? But now ଆମର ଏଜୁକେସନାଲ ସିଷ୍ଟମ ଆମକୁ ଏତେ ସେଗମେଣ୍ଟେଡ୍ ଆଉ ଫ୍ରାଗମେଣ୍ଟେଡ୍ କରିଦେଇଛି ଯେ ଆମେ ଇଚ୍ଛା କଲେ ବି ଜାଣିପାରୁନେ ଯେ ଆମେ ଗୋଟେ ଜାଗାରେ କିଏ କନେକ୍ଟେଡ୍ ଥିଲୁ ବୋଲି। So that's the issue Living Humanity start, that we have to again re back, we again have to reverse back that we are connected in a single form. At least we have to acknowledge this. So finally, this is a small conclusion that we all are connected in a single form. We all are united and we have to unite to regain our original value, to regain our original nature. So why again, ଠିକ ଅଛି, ସବୁ ଜିନିଷ ଅଛି, ଏଇ ସବୁ ଜିନିଷ ଟ୍ରୁଥ୍, ବଟ୍ ଆମକୁ ତ ସେମିତି ଦେଖାଯାଉନି। ଆମେ ଯାହା ଯଦି ଏଇ ପର୍ଟିକୁଲାର ଫିଗରଟା ମୁଁ ରଖିଛି, because ଏଇଟା we can see this, this is the truth, but if you see in this side, this is simply, this is a square and this is a circle, but this is not neither a square nor a circle, this is a cylinder. So in this case, the truth is this is a cylinder, but it seems that some ଯେମିତି ଛୋଟ କାଗଜଟାକୁ ଦୂରରୁ ଦେଖିଲେ ମେ ବି ଉପରେ ଫ୍ଲାଟ୍ ଦେଖାଯାଉଥିବ, ଦୂରରୁ ଗୋଟେ ଥ୍ରେଡ୍ ଭଳିଆ ଦେଖାଯାଉଥିବ। So that what is truth, ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ଦେଖୁଛେ, ଏଇଟା ଇଏ ବାପା ମା, ଏମିତିଆ ସୋସିଆଲ ସିଷ୍ଟମ, ଯାହା ଟ୍ରୁଥ୍ ସେଇଟା ଅରିଜିନାଲି ଆମକୁ ଯୋଉଟା ରିଏଲିଟି ଭଳିଆ ଦେଖାଯାଉଛି ସେଇଟା ଟ୍ରୁଥ୍ ନୁହଁ। ଟ୍ରୁଥ୍ ଯୋଉଟା ତାକୁ ଆମେ କୌଣସି ଏଙ୍ଗେଲରୁ ଦେଖିପାରୁନୁ ବା ଯଦି ବି ଦେଖିପାରୁନୁ ତାକୁ ଆକ୍ସେପ୍ଟ କରିପାରୁନୁ। Just like this figure can indicate that how the truth vary from reality. So if what is the reality now? ଏବେ ଅରିଜିନାଲ ଆମେ ଯଦି ଏତେ ଭଲ କାମ କରୁଛେ, ସୋସିଆଲ ସିଷ୍ଟମ ବହୁତ ବଢ଼ିଆ ଚାଲିଛି, ଗଭର୍ଣ୍ଣମେଣ୍ଟ ଏତେ ଏମ୍ପାୱାର୍ଡ, ସବୁ ସିଷ୍ଟମରେ ବହୁତ ଇଭଲ୍ଭ, ଆମେ ସବୁବେଳେ କହୁଛେ we are evolving, we are advancing, we are modernizing, but what is the original reality? This ଏଇ ଡାଟାଟା କଲେକ୍ଟ କରିଛି WHO database 2021ରୁ। The ୱାର୍ଲଡର ମେଜର 13 ପ୍ରୋବ୍ଲେମ୍ ଡିଟେକ୍ଟ କରିଛନ୍ତି ସେମାନେ। ଫାର୍ଷ୍ଟ ହେଉଛି ଏକ୍ସଟ୍ରିମ୍ ଇନଇକ୍ୱାଲିଟି ଇନ୍ ଅପରଚ୍ୟୁନିଟି। ଏଇଟା ବହୁତ କମନ୍, ଆପଣ ତ ଏଇ ଡୋମେନ୍ର ଲୋକ, ତେଣୁ ଜାଣିପାରିବେ easily. If we go for demographic data also, there is the opportunity, availability of opportunity is highly diverse. Next we go for this is an instant pleasure industry. That means nowadays we are availing all the snacks, day-to-day food, all the pleasure which we are day to day getting or instant pleasure, they are highly devastating in nature. Simply we take an example of our day-to-day disease like heart attack. These are not that disease which were there before 50 years back or 100 years back. They are the lifestyle disease and lifestyle disorder, not exactly disease, these are disorders. Because basically if you see diabetes ହେଲା, ଏସବୁ ଆମ human being ର uncreated disorder, cancer ହେଲା, so ଏସବୁର ଇଣ୍ଡେକ୍ସଟା ଏତେ ହାଇ ଆଣ୍ଡ ଆଗ୍ରାଭେଟିଂ ଯେ the original reality ରୁ ଆମେ ଯଦି କହୁଛେ ଆଡଭାନ୍ସ କରୁଛେ, then why this? ଆଗରୁ ତ ନଥିଲା, ଏବେ କାହିଁକି? Again, gender issue, expanding complexity, everything we are complexing. ଛୋଟ ଛୋଟ ଜିନିଷ ଗୁଡ଼ାକ ଏତେ କମ୍ପ୍ଲେକ୍ସ କରୁଛୁ, ଟିଭିରେ ଗୋଟେ ପାର୍ଟସଟା ଖରାପ ହେଲେ ସଜାଇ ହେଉନି, ପୁରା ଟିଭି ନୂଆ କିଣିବାକୁ ପଡୁଛି। Small small thing we have make it a complex form. The next, crime, we know this. And Agriculture specifically, if you think, ଆମେ ଯଦି, ମୁଁ ନିଜେ ଗୋଟେ ଏଗ୍ରିକଲଚରିଷ୍ଟ, ଯଦି କହିବି, ଯେଉଁ ଡିରେକ୍ସନରେ ଆମେ ଯାଉଛୁ, ଯେଉଁ ସାଇନ୍ସକୁ ଆମେ ଲିଡ୍ କରୁଛୁ, ଏକ୍ସଟ୍ରିମ୍ ଯାଇକି ଆମେ ଏମିତିଆ ଗୋଟେ ୱାର୍ଲଡ କ୍ରିଏଟ୍ କରିବା ପାଇଁ ଯାଉଛୁ ଯେଉଁଟା କମ୍ପ୍ଲିଟଲି ଲିଡ୍ କରିବ towards more than 90% cancer with the chemicals which we are applying and indiscriminate use of chemicals. Finally, and our research, ମୁଁ ଯେହେତୁ ଗୋଟେ ରିସର୍ଚ୍ଚ ଫିଲ୍ଡକୁ ଡିଲ୍ କରୁଛି, ମୁଁ କ୍ଲିୟରଲି, ଯେଉଁଟା ଆମେ ପବ୍ଲିକଲି କହିବା ବହୁତ କଷ୍ଟ, but 99% research are only wastage. ତାର କୌଣସି ସିଗ୍ନିଫିକାନ୍ସ ନାହିଁ, କୌଣସି ଭ୍ୟାଲ୍ୟୁ ନାହିଁ। ଆଣ୍ଡ କନଜ୍ୟୁମରିଷ୍ଟ ଟ୍ରେଡମିଲ୍, ଲାଇକ୍ ଆମର, ଆମେ ଇଚ୍ଛା କରୁଛେ ସବୁବେଳେ ବଡ଼ ଘର କରିବା ପାଇଁ, ଗାଡ଼ି କରିବା ପାଇଁ, ଯାହାର ବହୁତ ଅରିଜିନାଲ ସିଗ୍ନିଫିକାନ୍ସ ନାହିଁ। ସୋ the original reality ଯଦି ଦେଖିବା, all the reality towards a negative direction, then how we are evolving? ଯଦି ଆମେ again claim କରୁଛେ ଆମେ ଇଭଲ୍ଭ କରୁଛେ, how we are evolving with so much problem? So the final conclusion which Chinu ଭାଇ ବା ଲିଭିଂ ହ୍ୟୁମାନିଟିର ଅରିଜିନାଲ କନସେପ୍ଟ ରହିଛି, ଏସବୁ ବ୍ୟାକ୍କୁ ଯଦି ଯିବେ, ଏସବୁର ଅରିଜିନାଲ ପ୍ରୋବ୍ଲେମ୍ କ'ଣ, କାହିଁକି ଏସବୁ କ୍ରିଏଟ୍ ହେଲା, ଏତେ ଯାକ ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ମେନ୍ ରିଜନ୍ ହେଉଛି ଦ ଲ୍ୟାକ୍ ଅଫ୍ ହ୍ୟୁମାନିଟି। ଆମ ଭିତରେ ଯେଉଁଟା ଅରିଜିନାଲ କ୍ୱାଲିଟି, ସେଇଟା ଧୀରେ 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 ଗ୍ରାଜୁଆଲି ଡିପ୍ଲିଟ୍ କରିଯାଇଛି, and that's why there is increasing problem, increasing dissatisfaction, increasing devolution. Then how devolution? ଆମେ ଜାଣୁଛେ କେମିତି ଯେ ଆମେ ଡିଭଲ୍ଭ କଲେ ବୋଲି? Because if we think of original life span, ଆମେ ଶୁଣିଛେ ବି, ପଢ଼ିଛେ ବି, ପୂର୍ବ କାଳରେ ଲୋକମାନେ ବଞ୍ଚୁଥିଲେ 120 ବର୍ଷର, କି ବାବା ଅଛନ୍ତି। ବର୍ତ୍ତମାନ 40, 50, 60 ହେଲା ବେଳକୁ ମ୍ୟାକ୍ସିମମ୍, ଆଉ ତା ଉପରେ ଲାଇଫ୍ ସ୍ପାନ୍ ନାହିଁ। ଲାଇଫ୍ ସ୍ପାନ୍ ବି ଡିକ୍ରିଜ୍ କରିଗଲା। ଯଦି ଚିନ୍ତା କରିବା, ସାଇଣ୍ଟିଷ୍ଟ ମାନେ କ'ଣ କରୁଥିଲେ? ମେସିନ୍ ଡେଭଲପ୍ କଲେ, ଇଭଲ୍ଭ ହେଲେ, ବଟ୍ ମେସିନ୍ ଡେଭଲପ୍ର ଅରିଜିନାଲ କନସେପ୍ଟ ବା ଟେକ୍ନୋଲୋଜିକାଲ ଇଭଲ୍ୟୁସନ୍ ଅରିଜିନାଲ କନସେପ୍ଟ ହେଉଛି ଲାଇଫ୍ ସ୍ପାନ୍କୁ ଇନକ୍ରିଜ୍ କରିବା। ମୁଁ ୱାସିଂ ମେସିନ୍ଟା ୟୁଜ୍ କଲି, ମୋର କିଛି ସମୟ ବଞ୍ଚିଗଲା। ଟିଭିଟା ଦେଖିଲି ବା ଗାଡ଼ିଟା ଚଲେଇଲେ, ବେଶୀ ସମୟ ବଞ୍ଚିଗଲା। ତ ମେନ୍ ଫୋକସ୍ ଥିଲା ଲାଇଫ୍ ସ୍ପାନ୍କୁ ଏକ୍ସପାଣ୍ଡ କରିବା, but ultimately we have leaded to a society where lifespan has been gradually decreased. That means we have not evolved. Again, we have devolved. So with the advancement, why and all these things have been due to low intention, because ଗୋଟେ particular community ବା particular individual ର profit ପାଇଁ ବା interest ପାଇଁ we have made all the system which leads to devolution. So that's the issue we have. We have not evolving, and this is an simply indicating that we are devolving. So gradually the devolution is inheriting. ଆମେ ଆମ generation continuously we are devolving. How we can know this? Because if we think, ଆମ ନିଜ କଥା ଚିନ୍ତା କରିବି, ମୁଁ କାହିଁକି ରାଗିଲି ଜାଣିପାରୁନି, କାହିଁକି ହସିଲି ଜାଣିପାରୁନି, କ'ଣଟା ଖାଇବି ଜାଣିପାରୁନି, that means we can't decode our feel to understanding. ମୁଁ ମୋର ଫିଲ୍ ବା ଅନୁଭବଟାକୁ ଅଣ୍ଡରଷ୍ଟାଣ୍ଡ କରିପାରୁନି। ଲାଇଫ୍ ସ୍ପାନ୍ ଡିକ୍ରିଜ୍ କରିଯାଇଛି ଆଣ୍ଡ ସବୁବେଳେ ଏମ୍ପଟିନେସ୍ ଲାଗୁଛି। କାହିଁକି ଏମ୍ପଟିନେସ୍ ଲାଗୁଛି? Because ଆମର ନିଡ୍ ଯେଉଁଟା, ତା ଉପରେ ଆମେ କାମ କରୁନେ, ଆମ ୱିସେସ୍ ଆଉ ଡିଜାୟାର ଉପରେ କାମ କରୁଛେ। ଯେମିତି ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ଆମର ବାୟୋଲୋଜିକାଲ ନିଡ୍, ମୋତେ ଗରମ ଦରକାର, ଥଣ୍ଡା ଦରକାର, ବଡ଼ିକୁ ନିଡ୍। ଆମର ସେନ୍ସେସ୍ ମାନଙ୍କର ନିଡ୍, ଟେଷ୍ଟି ଖାଇବି ବା ଗୋଟେ ଭଲ ଥଣ୍ଡା ମାନେ ମ୍ୟୁଜିକ୍ଟେ ଶୁଣିବି। ଆମର ଇଗୋର ନିଡ୍, ମୋତେ ସେ ରେସ୍ପେକ୍ଟ କରୁ। ଆଫ୍ଟର that my self ବା ସୋଲ୍ର ନିଡ୍। ଲିଭିଂ ହ୍ୟୁମାନିଟିର ମିଶନ ହେଉଛି ଏଇ ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରିପାରିବାନି, but we can feel it. ଯେହେତୁ ଆମେ ଏସବୁ କିଛି ବି କରୁନେ, ତେଣୁ ସବୁବେଳେ ଆମକୁ ଡିସକନେକ୍ଟ ଲାଗୁଛି, because ଆମର ଅରିଜିନାଲ ନିଡ୍କୁ ଆମେ ଟଚ୍ କରୁନେ, ଏଇ ଫାର୍ଷ୍ଟ ତିନିଟା ନିଡ୍ରେ ରହିଯାଉଛେ। That's why we all are feeling the disconnect. ସବୁବେଳେ ଗୋଟେ ଏମ୍ପଟିନେସ୍ ଲାଗୁଛି। ସୋ ଏଇଟା ଗୋଟେ ବଢ଼ିଆ ଲାଇନ୍ଟେ ଭାଇ ଲେଖିଥିଲେ, "Evolution does not depend upon the survival of the fittest but upon the caretaking of each other and cooperation of humankind." So if we can take care of each other and cooperate, then only we can evolve, or else gradually we will devolving. Then what is the solution? How we can find this? What next? So basically, if we go for this, yes, there is an answer. The answer to solve every problem, to bridge the gap, and the finally we have came up with this is an uniting souls. How this? So this is an we can tell verdict or we can take a statement. Humanity is a trait neither to be learned nor to be followed. This is our original quality. ନା ଆମକୁ ଶିଖିବାକୁ ଅଛି, ନା ଆମକୁ ଫଲୋ କରିବାର ଅଛି, but we have to acknowledge this: yes, I have that capability. I can love, I can share, I can express, I can feel. So if this particular characteristics we can feel, then only we can express our humanity, or else it will gradually depleting. So how can this, ଏବେ ଏତେ ଯେଉଁ କଥା କହୁଥିଲି ଆମେ କନେକ୍ଟେଡ୍ ହେଇକି ରହିବା, how can we this? So ସେଦିନ ଏଇ ଛୋଟ ଏକ୍ଜାମ୍ପଲଟା ମୋ ବ୍ରେନ୍କୁ ଆସିଲା, ଯେତେବେଳେ ଆମେ ସେ ଯିଏ ବଜାଉଥିଲେ ହାରମୋନିୟମ, ଆମେ ଜାଣିଛୁ ଯେ ଗୀତର ସାତଟା ନୋଟ୍ସ ଅଛି, ସାରେଗାମା ପାଧାନିସା। ଯଦି ସାତଟା ଯାକ ଅଲଗା ଅଲଗା ନୋଟ୍ କରିଦେବା, ମ୍ୟୁଜିକ୍ ଫର୍ମ ହେଇପାରିବନି। ଯେପର୍ଯ୍ୟନ୍ତ ସାତଟା ଯାକକୁ ଗୋଟେ ଷ୍ଟ୍ରିଙ୍ଗରେ ନ ବାନ୍ଧିଛୁ, ସେ ପର୍ଯ୍ୟନ୍ତ ହାରମୋନିୟମର କ୍ରିଏସନ୍ ହେଇପାରିବନି। So we have now in this society, we have problem, we have solution. Until and unless we tie up in a single thread or a single platform, we cannot resolve the issue. So that's the way we can coexist. So ସେଥିପାଇଁ କି ଛୋଟ ଏକ୍ଜାମ୍ପଲଟେ ମୁଁ ଏଠି ଆଡ଼୍ କରିବା ପାଇଁ ଇଚ୍ଛା କଲି। So yes, there is an one solution, one universal solution, that is humanity କୁ upraise କରିବାର ଅଛି। Not that Living Humanity is a platform. Living Humanity wants to correlate everybody and every platform to upscale or uprise the human value. That's the way we can decode. And so how we work. So what is our original principle? ଏବେ ଦେଖାଯାଉଛି ଚୁଡ଼ା ଦଉଛନ୍ତି, ଚାଉଳ ଦଉଛନ୍ତି, କାହାକୁ ଗ୍ରୋସରୀ ଦଉଛନ୍ତି, କାହାକୁ ରୋଗୀ ସେବା କରୁଛନ୍ତି, ବଟ୍ ଅରିଜିନାଲ ଲିଭିଂ ହ୍ୟୁମାନିଟିର ପ୍ରିନ୍ସିପଲ୍ କ'ଣ? କ'ଣ ଚାହୁଁଛି ଲିଭିଂ ହ୍ୟୁମାନିଟି ତା ୱେବସାଇଟ୍ରେ? ଚାହୁଁଛି କି ସବୁ organization all over the world, ଯେତେକ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କର କନେକ୍ଟେଡନେସ୍ ଡାଟା, ସମସ୍ତଙ୍କର ପ୍ରୋଫାଇଲ୍, ଯେତେକ ଗଭର୍ଣ୍ଣମେଣ୍ଟର ସ୍କିମ୍ସ, ସିଷ୍ଟମ୍ସ ଆଭେଲେବୁଲ୍ ଅଛି ତାର ଗୋଟେ ଡାଟା, ଇଣ୍ଡିଭିଜୁଆଲ ଡିଟେଲ୍ସ, ଆପଣ ହେଲେ, ମୁଁ ହେଲି, ଯେତେ ଜଣ ଲୋକ କାମ କରୁଛନ୍ତି ସମସ୍ତଙ୍କର କିଛି କିଛି state wise, district wise data, expertise, ମୋର ଏକ୍ସପର୍ଟିଜ୍, ଆଉ ଜଣଙ୍କର ଏକ୍ସପର୍ଟିଜ୍, ଯେମିତି ସେ ଭାଇ ଜଣକ ଭିଡ଼ିଓ ଚଲାଉଛନ୍ତି। So all expertise and everything. In this case there is a chances that we will go for human error. To avoid human error, we can go for filtered information. That means if I need a data of a ମୋର କୁକୁରର ଦେହ ଖରାପ ଅଛି, ମୋତେ ଗୋଟେ ଭେଟନାରୀ ଡକ୍ଟର ଡାଟା ଦରକାର। If there is an system that the I will enter the data that my this is the issue, if the automatic the system can filter that in your area these are the veterinary doctors, so directly I can consult. So that's the issue. We want to correlate everything, which will ultimately increase our lifespan, which is the main goal. जो ଆମ ଇଭଲ୍ୟୁସନର ମେନ୍ ଗୋଲ୍ ଯୋଉ ଥିଲା, ଆମେ ଏକ୍ସପାଣ୍ଡ କରିବୁ ଲାଇଫ ସ୍ପାନ୍କୁ, ବଟ୍ ଗ୍ରାଜୁଆଲ ପ୍ରୋସେସରେ ଆମେ ଡିପ୍ଲିଟ୍ କରୁଛୁ। How can we again regain this? So with this process, ultimately we can expand our lifespan with the small technique or with this tool. So these are the basic criteria of a soul. ଆମ ଯଦି ଆମେ ଆତ୍ମା ବୋଲି କ'ଣ ନିଜକୁ ଜାଣିପାରିବା ବା ଭାବିବା, ଆତ୍ମାର ସାତଟା ଗୁଣ ଅଛି, ଯେମିତି love, knowledge, happiness, purity, blissfulness, peace. ଏ ସାତଟା କ୍ୟାରେକ୍ଟର ହେଉଛି ମାନେ ସୋଲ୍ର। So how, why this has been related? So these are, you can simply see the affectedness, there connectedness of different Living Humanity activity. So what is the mission? So Living Humanity mission work on to evolve and to express these seven quality of human being in each sector. ମୁଁ କାମ କଲା ବେଳେ ବି ସେ କ୍ୟାରେକ୍ଟରକୁ ବିୟର କରିପାରିବି, ମୁଁ କାହାକୁ ଦେଲା ବେଳେ ବି ସେ କ୍ୟାରେକ୍ଟରକୁ ବିୟର କରିପାରିବି, so that my original quality of soul can express and my humanity can evolve. So that's the issue. You can see the ସେ ଅପା, ସେ ଯାଇଥିଲେ ଯାହାଙ୍କୁ କ୍ୟାନ୍ସର, ସେ ଟ୍ରିଟ୍ କରନ୍ତି ଯେଉଁ କୁଷ୍ଠରୋଗୀମାନଙ୍କୁ। ଇଏ ଚିନ୍ମୟୀ, ପୋଲିସ ଅଫିସର। ରମେଶ ସାର୍ ଜଣେ ସରି, ଯାଜପୁରର, ସେଠି ଯେଉଁ ସ୍କୁଲ ହେଇଛି ସେଠି ପିଲାଙ୍କୁ। ରାକେଶ ଭାଇ ଫଟୋଗ୍ରାଫର ଜଣେ। ଇଏ ହର ଭାଇ ଏଠି ରକ୍ତ ମିଶନ, ରକ୍ତଦାନ, ବ୍ଲଡ଼ ଡୋନେସନ୍ ଉପରେ ମାନେ କାମ କରନ୍ତି ସ୍ପେସିଫିକାଲି। ତ ଏଠି ଭେଟନାରୀ ଡକ୍ଟର ଜଣେ ଅଛନ୍ତି। ଇଏ ଗୋଟେ ଟ୍ରାଫିକ୍ ପୋଲିସ। ଇଏ ତ ନାୟକ ଭାଇ ଆମର। ଇଏ ବି ସେ ପୁରୀର ଗୋଟେ ଝିଅ, ଫନି ଟାଇମ୍ରେ ରିଲିଫ। ଇଏ ରମାକାନ୍ତ ସାର୍, ଖୋର୍ଦ୍ଧାର, ରିଟାୟାର୍ଡ଼ ଜଣେ ରେଲୱେ ଅଫିସର। ଇଏ ବି ଜଣେ, ଆଉ ଜଣେ, ତାଙ୍କୁ ଆୱାର୍ଡ଼ ଦିଆହେଇଥିଲା ସେ ଲିଭିଂ ହ୍ୟୁମାନ୍, ଜଣେ ନିବେଦିତା ପୃଷ୍ଟି ବୋଲି, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ରଖିକି ପାଠ ପଢ଼ାନ୍ତି। 2000 ଉପରେ ପିଲାଙ୍କୁ ରଖିକି ପାଠ ପଢ଼ାଉଛନ୍ତି। ସୋ ଏଇ ସବୁଗୁଡ଼ା ଫଟୋରେ ବା ଲିଭିଂ ହ୍ୟୁମାନିଟିର ଗୋଟେ କନସେପ୍ଟ ଯେ ଆମେ ଆକ୍ସନ୍ ସମାନ କଲୁ, କାହାକୁ ପାଠ ପଢ଼େଇଲୁ, କେଉଁଠି ଗଛ ଲଗେଇଲୁ, କେଉଁଠି ମେଡ଼ିସିନ ଦେଲୁ, କେଉଁଠି ରୋଗୀ ସେବା କଲୁ, କେଉଁଠି ଖାଦ୍ୟ ଦେଲୁ। Action is same, but having the different intention, having the higher intention, the result will be miraculous. How the result will be miraculous, how it has been different? ଏ ସବୁ ପରେ ପୁରୀରେ ଗୋଟେ ଛୋଟ ଗାଁରେ ଯେତେବେଳେ ପ୍ରୋଗ୍ରାମ କଲୁ, ନେକ୍ସଟ ତାଙ୍କ ଗାଁ ସାଇଡ଼ରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ସେମାନେ ନିଜେ ପଇସା କଲେକ୍ସନ୍ କରିକି ଦେଲେ ଯେ ତାଙ୍କୁ ଦେଇଦିଅନ୍ତୁ ବୋଲି। ସେ ସେମ୍ କେସ୍ ଯାଜପୁରରେ ଯେତେବେଳେ କଲୁ, ସେଇପଟ ପିଲା, ସେଇ ଲୋକମାନେ ଆସିଲେ ତାଙ୍କ ଗାଁରେ କାମ କରିବା ପାଇଁ। ଆମେ ଆମର ମୋଟୋ ଥିଲା ବା ଲିଭିଂ ହ୍ୟୁମାନିଟିର ବେସିକ୍ ମୋଟୋ ବା ଭାଇ ସବୁବେଳେ କୁହନ୍ତି, ଛୋଟ ମଡେଲଟେ ବନେଇବା ଯେଉଁଟା ରେପ୍ଲିକେଟ୍ ହେଇପାରିବ, because ଆମର ଲାଇଫ୍ ସ୍ପାନ୍ ବହୁତ ଛୋଟ, ଆମେ ସବୁବେଳେ ଇଚ୍ଛା କଲେ ସବୁ କାମ କରିପାରିବାନି। ତେଣୁ ଛୋଟ ଛୋଟ ମଡେଲ ଯେଉଁଟା ତାଙ୍କ ତାଙ୍କ ଜାଗାରେ ରେପ୍ଲିକେଟ୍ ହେଇପାରିବ, କମ୍ୟୁନିଟି ଡେଭଲପମେଣ୍ଟ ହେଇପାରିବ। So in this case, only due to higher intention, yes, it can happen, and we will put our human value on them.
The love, the affection, the care leads to an so ଏଇ ଯେଉଁ ଭାଇଙ୍କୁ ଦେଖୁଛନ୍ତି, ବଳରାମ ସାହୁ, ଯାଆଁଳାରେ ତାଙ୍କ ଘର। ସେ ମାନେ କଣ୍ଟ୍ରାକ୍ଟର, ଯେଉଁ ଇଲେକ୍ଟ୍ରିରେ କାମ କରିଥିଲେ, ପଡ଼ିକି total whole body paralysis, but living ହ୍ୟୁମାନିଟିର most of the ପ୍ରୋଗ୍ରାମରେ ସେ ସେଇ ହ୍ୱିଲ୍ ଚେୟାରରେ ଆସିବାକୁ ଇଚ୍ଛା କରେ, ବସେ। ତାର ଗୋଡ଼ ହାତ କିଛି କାମ କରେନି, ବଟ୍ ସେଇଥିରେ ସେ ଆସେ, ବସେ ଆଉ ଶୁଣେ। ଆଉ ସବୁବେଳେ ଲିଭିଂ ହ୍ୟୁମାନିଟିର ପ୍ରତି ପୋଷ୍ଟ, ପ୍ରତି ଆକ୍ଟିଭିଟିକୁ ସବୁବେଳେ ମୋବାଇଲରେ ମାନେ ହାଇଲି ଆକ୍ଟିଭ ଫର୍ମରେ ଦେଖେ। ତ ତାର ଇନଭଲଭମେଣ୍ଟ ୱିଥ୍ ତା ପ୍ରତି ଆମମାନଙ୍କର ଯେତିକି ଡେଡିକେସନ୍ ବା ଲିଭିଂ ହ୍ୟୁମାନିଟିର care. So if I so why what is the difference? How can we judge this and how can we, if we think in a logical mind? ଆମେ ବହୁତ ଲଜିକାଲ ଆର୍ଗୁମେଣ୍ଟିଭ ଟାଇପ୍ର ଲୋକ, ନର୍ମାଲି ଆମେ ସେଇଭଳିଆ ଫର୍ମରେ ବା ସେଇଭଳିଆ ସୋସାଇଟିରେ ରହୁଛୁ। ତ କ'ଣ ଲାଭ ହେଲା ମୋର? ମୁଁ କାହିଁକି ଲିଭିଂ ହ୍ୟୁମାନିଟିକୁ ଆସିବି? ମୋର ତ ଗୋଟେ ପ୍ରଫେସନ୍ ଅଛି। Why I will be here and why I will spend time, how I reform myself? So if these are the characteristics of God or if this is the characteristics of a soul, ଆମେ ଯଦି କହୁଛେ ଆମ ଆତ୍ମାର ଏତିକି ଗୁଣ, ଆଉ ମୋର ମୁଁ ଯଦି ନିଜକୁ ସ୍କୋର କରିବି, ମୋ ପାଖରେ କେତେ ଅଛି? If I will see this, this is the 0.1% only. ଆଉ ମେମ୍ବର ମାନଙ୍କର ଯଦି ମୁଁ ଦେଖିବି, କାହାର 0.5, କାହାର 0.7, କାହାର 0.2 ଅଛି। So this is the database of our system ବା ଯେଉଁଟା ଆମେ ଏକ୍ଜିଷ୍ଟ କରୁଛୁ prior to Living Humanity. If I think coming to Living Humanity, we can feel and we can understand that yes, we have gap. ୟା ପୂର୍ବରୁ ମୁଁ ଭାବୁଥିଲି ମୁଁ ବହୁତ ନଲେଜିୟସ୍, ମୁଁ ବହୁତ କେୟାରିଂ, ମୁଁ ବହୁତ lovable, but once coming to this platform, I can feel that and I can understand that yes, I have a gap. I can feel originally that yes, I have an I the level which I maintain, this is only 0.5 and I have to feel again 9.5 so that I can evolve, or else I am devolving.
Power ମାନେ?
ପାୱାର ମିନ୍ସ ସୋଲ୍ର ପାୱାର। ମୁଁ ଯେତେବେଳେ ମୋତେ ଯଦି କିଏ ଗୋଟେ ଆଟାକ୍ କରୁଛି, ମୁଁ ତାକୁ ରିଭର୍ଟ ବ୍ୟାକ୍ କରିବା ପାଇଁ ମୋ ଭିତରେ ଯେଉଁ ଅରିଜିନାଲ ଶକ୍ତିଟା ଆସୁଛି, ସେଇଟା ପାୱାର। ସେଇଟା ଅରିଜିନାଲି ଆମେ ଯେଉଁଟା ଆମେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ସବୁ ଗୁଡ଼ା ୱାର୍ଡ଼କୁ ମିସ୍ଇଣ୍ଟରପ୍ରିଟ୍ କରୁଛୁ। ଆମେ ଭାବୁଛୁ ଶକ୍ତି ମାନେ ପାୱାର ମାନେ କାହାକୁ ଗୋଟେ କ'ଣ କରିବେ, ବଟ୍ ସେଲ୍ଫ ଫର୍ମକୁ, ଅରିଜିନାଲ ନେଚରକୁ ଷ୍ଟାଣ୍ଡ କରିବା ପାଇଁ ଯେଉଁ କାପାବିଲିଟି ଦରକାର, ସେଇଟା ମଣିଷର true power. So if I think, what is the outcome? If we think of significant outcome, so we can clearly indicate that after coming to LH, after involving in different activity, after listening everything in a higher intention, the characteristics which I originally have have been increasing. The characteristics which I should not possess is decreasing, and the characteristics of my original soul is increasing day by day. So with this form, with this mission, so original mission of Living Humanity is this: to increase human value, to increase the core potency of soul. And with this mission, we can feel that, we can understand that yes, there is a structure, there is a vision in which I can rebuild peace, in which I can attain peace. So what is again peace? ଆମେ ଯାହା ଖୋଜୁଛେ ଶାନ୍ତି। So peace, ଭାଇଙ୍କର ଗୋଟେ ବଢ଼ିଆ କୋଟ୍ ଅଛି ଯେ peace is an form where all the divisible and indivisible form of energy are in harmony. ଯେତେବେଳେ ଆମେ ଆଖପାଖରେ ଥିବା ସବୁ ଫର୍ମ ଗୁଡ଼ାକ ହାରମୋନିରେ ରହିପାରିବେ, then only we can attain a peace. And peace is a state. We cannot feel it, we can achieve it or we can attain it. So this is the original vision of Living Humanity. So with all this form, without love and compassion, we cannot live in this world. So love and compassion, these are not luxury, these are the necessity without which living human or humanity cannot survive. So what are ଏସବୁ ଆମେ କରୁଛୁ ବା ଧୀରେ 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 ଯାଉଛୁ କରିବା ପାଇଁ, ବଟ୍ ଆମର ବେସିକ୍ ଚ୍ୟାଲେଞ୍ଜ କ'ଣ? ଏଇ ଡାଟାକୁ ଯେତେବେଳେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛୁ କାହା ପାଖରେ, ଆମକୁ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ଆମକୁ ଗୋଟେ ଅଡ଼ିଓ ଭିଜୁଆଲ, ଅଡ଼ିଓ ମାନେ ଦରକାର, ଗୋଟେ ଭିଡ଼ିଓଟେ ଦରକାର 7 ମିନିଟ୍ର, ଯେଉଁଟାକୁ ଦେଖେଇଦେଲେ ସାମ୍ନା ଲୋକ ବୁଝିପାରିବ ଲିଭିଂ ହ୍ୟୁମାନିଟି କ'ଣ ଚାହୁଁଛି। ବଟ୍ ୟାକୁ ଡିକୋଡ୍ କରିବା ପାଇଁ ଆଉ ତାକୁ ଟେକ୍ସଟ ଫର୍ମକୁ ଆଣିବା ବହୁତ ଡିଫିକଲ୍ଟ ହେଇଯାଉଛି ଆମ ପାଇଁ। ତ ସେଇ 7 ମିନିଟ୍ସର ଗୋଟେ ଆନିମେସନ୍ ଭିଡ଼ିଓ ବହୁତ ପ୍ରଫେସନାଲଙ୍କ ସହିତ କଥା ହେଲୁଣି, ବଟ୍ କେହି ବି କରିବା ପାଇଁ ଏଗ୍ରି କରିପାରୁନାହାନ୍ତି। ମାନେ ପଇସା ଦେଇକି କରିବା ପାଇଁ ମାନେ କେହି କନସେପ୍ଟକୁ କନସେପଚୁଆଲାଇଜ୍ କରିକି ଗୋଟେ ଫର୍ମକୁ ଆଣିପାରୁନାହାନ୍ତି ଯେ ଗୋଟେ ଭିଡ଼ିଓଟେ ହେଇପାରିବ। ଏଗେନ୍ ଭାଇ ଯାହା କହୁଛନ୍ତି ବା ଆମେ ଯାହା ବୁଝୁଛୁ, ତାକୁ ଟେକ୍ସଟକୁ ଆଣିବା ବହୁତ କଷ୍ଟ। ବହୁତ ଚେଷ୍ଟା କରିସାରିଲେଣି ମୁଁ ଲାଷ୍ଟ 3 ଇୟର୍ ଭିତରେ। ଅନ୍ୟମାନେ ବି ବହୁତ ବହୁତ ମେମ୍ବର ଅଛନ୍ତି, ଛଅ ସାତ ଜଣ ଇଣ୍ଟେଲିଜେଣ୍ଟ, ବଟ୍ ଅରିଜିନାଲ ଯେଉଁ ଫିଲ୍ଡଟା ତାକୁ ଟେକ୍ସଟକୁ କନଭର୍ଟ କରିବା highly difficult. So we are facing the major challenge. Again, socio-economic issue, we all have some problems. So the social basic condition ଆମକୁ hinder କରୁଛି। Again, the mechanism should be robust.
ଆମ ପାଖରେ ଗୋଟେ ରବଷ୍ଟ ମେକାନିଜିମ୍ ଡେଭଲପ୍ ହେଇପାରୁନି ତାକି ଆମେ ଜିନିଷଟାକୁ ଆଗକୁ ନେବୁ ବା ସ୍ପ୍ରେଡ୍ କରିବୁ। Website is a major problem. ଆମେ ୱେବସାଇଟ୍ଟା ଡେଭଲପ୍ କରିବା ପାଇଁ ଚାହୁଁଛୁ, ବଟ୍ ୱେବସାଇଟ୍ ପାଇଁ ବହୁତ ଗୁଡ଼ା ଡାଟା ଦରକାର, ସେଭଳିଆ ପ୍ରଫେସନାଲ୍ ଦରକାର। ତ first thing is, after collecting the data, we can put it into website. So collection of data is a major problem. Fund, this is a common issue for us. Then if some people are coming with social media, କିଏ ଦେଖିକି ଆସୁଛନ୍ତି, କିଏ ଶୁଣିକି ଆସୁଛନ୍ତି, ବଟ୍ ଆଫ୍ଟର that ତାଙ୍କୁ ଏଣ୍ଟରଟେନ୍ କରିବା, ତାଙ୍କ ଇଗୋକୁ ସାଟିସ୍ଫାଇ କରିବା ପାଇଁ ଆମ ପାଖରେ ସେତିକି ମେକାନିଜିମ୍ ନାହିଁ ବା ସେତିକି ମ୍ୟାନ୍ ପାୱାର ନାହିଁ। So we are again facing a major problem for ego and social boundary. Again, last is, ବହୁତ କଷ୍ଟରେ ବୋଧେ ଫାର୍ଷ୍ଟ ଟାଇମ୍ ଆପଣ ଜଣେ ଯାହାଙ୍କୁ ଆମେ ୱିଦାଉଟ୍ ସୋସିଆଲ ୱାର୍କ LH award କଲୁ। ୟା ପୂର୍ବରୁ ଯେଉଁମାନଙ୍କୁ ସୋସିଆଲ ଆୱାର୍ଡ଼ କରାହେଇଛି LH award ହିସାବରେ, ମୋଷ୍ଟ ଅଫ୍ the ଲୋକ ହେଉଛନ୍ତି ସୋସିଆଲ ୱାର୍କର। ବଟ୍ ଲିଭିଂ ହ୍ୟୁମାନିଟିର ଅରିଜିନାଲ ଇଣ୍ଟେନସନ୍ ନାହିଁ ଯେ କେବଳ ସୋସିଆଲ ୱାର୍କରମାନଙ୍କୁ ଆଇଡେଣ୍ଟିଫାଇ କରିବ। We want to identify people who are original human being and who are maintaining their human value in all sector, in service, in medical profession, in our every aspect there are people, but to identify them is our major issue. So first thing is, if we identify the true human being, then ଆମେ ଯେଉଁ କଥାଟା କହୁଛେ ବା ସେଇଟା ଟ୍ରାନ୍ସଫର କରିବାକୁ ବହୁତ ସହଜ ହେବ। Unless and until we find them, we cannot transfer them, and unless and until we transfer them, it cannot spread. Spread ହେଇପାରିବ ନାହିଁ। ତ ସ୍ପ୍ରେଡ୍ ହେବା ପାଇଁ ଫାର୍ଷ୍ଟ ଫିଚର ହେଉଛି, we have to identify the living human, we have to identify the good human being who are dedicatedly working for their profession, but they have maintained their human value and they have maintained their original quality to serve the society. So first and foremost challenge ଆମ ପାଇଁ ସେଇଟା ରହିଯାଇଛି ବର୍ତ୍ତମାନ। Then what is our achievement? ଆମେ କ'ଣ ଆଚିଭ୍ କଲେ ୟା ଭିତରେ, ଏଇ ଲାଷ୍ଟ 2 ଇୟର୍ ଭିତରେ? ମୋଷ୍ଟ ଅଫ୍ ସମସ୍ତେ ବୁଝି ସାରିଲେଣି ଯେ ସୋସିଆଲ ସିଷ୍ଟମରେ ଯାହା ଚାଲିଛି ବା ଆମେ ଯାହା କରୁଛୁ, ମୋଷ୍ଟ ଏଗୁଡ଼ା ଭୁଲ ବା ଯଦିଓ ଭୁଲ ନୁହଁ, ମିସ୍ଇଣ୍ଟରପ୍ରିଟ୍ କରିଛୁ ଆମେ ଆମ ଏଜୁକେସନାଲ ସିଷ୍ଟମକୁ, ଆମ ସୋସିଆଲ ସିଷ୍ଟମକୁ, ଆମର ଡେ ଟୁ ଡେ ଲାଇଫକୁ। ଅଡ଼ିଓ ଭିଜୁଆଲ ସିଷ୍ଟମରେ we have gain that these are the issue we are telling, but originally we cannot understand, we cannot feel them and misinterpreting them. So first achievement is, most of the member which are day to day here present, they have to unlearn and they are gradually unlearning the way and they are learning a different way of living, of life, and to understand and to feel the life, not to basically feel କରି ହେଉଛି ଯେ ହଁ, ମୁଁ କ'ଣ କରୁଛି, ଅନ୍ତତଃ କିଛି ନହେଲେ ଶାନ୍ତି ଲାଗୁଛି ଯେ ହଁ, ମୁଁ ଯାହା କଲି କାହାର କ୍ଷତି କରିନି ବା କାହାକୁ ଭୁଲ କରିନି। Next is social and economical hierarchy. ଯଦି ଅରିଜିନାଲି ଏ ଜିନିଷଟି ଦେଖିବା, ସୋସିଆଲ ଆଣ୍ଡ ଇକୋନୋମିକାଲ ହାଇରାର୍କି କହିଲେ ଏଠି ବହୁତ ଜଣ ମେମ୍ବର ଅଛନ୍ତି। ତା ଭିତରୁ କିଏ ସାଇଣ୍ଟିଷ୍ଟ ଜଣେ ଭାଇ ଅଛନ୍ତି, ତା ଭିତରୁ କିଏ ସିକ୍ୟୁରିଟି ଗାର୍ଡ଼ ଅଛି, ତା ଭିତରେ କିଏ ନର୍ସ ଅଛନ୍ତି। ଯଦି ଆମେ ସୋସିଆଲ ସିଷ୍ଟମକୁ ଦେଖିବା, ଯିଏ ସାଇଣ୍ଟିଷ୍ଟ କାହିଁ ଇଚ୍ଛା କରିବ ଯେ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ ସହିତ ବସିବି, ତା ହାତରୁ ପାଣି ପିଇବି, ସିଏ ମୋତେ ଖାଇବା ପାଇଁ ଦେବ, ମୋତେ କ'ଣ ମିଳିବ? ଏଜ୍ ଗ୍ୟାପ୍। ସେଇ 60 ବର୍ଷର, 70 ବର୍ଷର ଲୋକ ସହିତ ମୁଁ ଯେମିତି ମିଶି ପାରୁଛି, ଗୋଟେ 10 ବର୍ଷର ପିଲା ବି ସେମିତି ମିଶି ପାରୁଛି। Without any caste, without any profession, expertise, ତାଙ୍କର ଏଜ୍, ତାଙ୍କର ଇକୋନୋମିକାଲ ଷ୍ଟାଟସ୍, ତାଙ୍କର ସୋସିଆଲ ବାଉଣ୍ଡ୍ରି, ଏସବୁକୁ ଓଭରକମ୍ କରିକି ସମସ୍ତେ ଗୋଟେ ଫିଲ୍ ବେସ୍ଡ ଅଣ୍ଡରଷ୍ଟାଣ୍ଡିଂରେ ମିଶି ପାରୁଛନ୍ତି, ଯୋଉଟା ଉପରେ ଲିଭିଂ ହ୍ୟୁମାନିଟି ଅରିଜିନାଲି କାମ କରୁନଥିଲା, but it has achieved. It is an our significant outcome that we have achieved a system which is beyond the social system, which is beyond the social boundary. So here the basic principle is, जो ଏଇ ସବୁ ଆଚିଭ୍ କେମିତି କଲୁ, due to this two. One is reformation and transformation. ଭାଇ ସବୁବେଳେ କୁହନ୍ତି ଯେ ଏଠିକି ଆସୁନ ତମମାନେ ତମେ କିଛି ଦବା ପାଇଁ, ଏଠି ଆସିଛ ତମେ କିଛି ନେବା ପାଇଁ। ସୋ ଏଠି ଆସୁଛ ନିଜର ରିଫର୍ମେସନ୍ କରିବା ପାଇଁ, self reformation. So what is reformation? So basic ଯଦି ଦେଖିବା, ରିଫର୍ମେସନ୍ ୱାର୍ଡ଼ଟାକୁ ଯଦି ଦେଖିବା ପାଇଁ ଇଚ୍ଛା କରିବା, reformation is an effect, transformation is the cause. ତା ମାନେ କ'ଣ? ମୁଁ ଯଦି ମାନେ ଗୋଟେ ମାଟିଟାକୁ ଗୋଲ କରିକି ତାକୁ ଫ୍ରେମ୍ରେ ପକେଇଲେ ହାଣ୍ଡି ହେବ ବା ଗୋଟେ ଭେସେଲ୍ ତିଆରି ହେବ। ସେ ଭେସେଲଟାକୁ ଯଦି 2 ବର୍ଷ ପରେ କି ବର୍ଷେ ପରେ ଭାଙ୍ଗିଗଲା, ଖପରାରୁ ଏଗେନ୍ ମାଟି ହେବାକୁ ବହୁତ କଷ୍ଟ। ଏଣ୍ଡ ଆମେ ଆଜିକାଲି ଆର୍କିଓଲୋଜି ମାନେ ପାଉଛୁ ଯେ 20 ବର୍ଷର ଖପରା ମିଳିଲା। ସୋ ଏଗେନ୍ ରିଫର୍ମ ବ୍ୟାକ୍। ଯଦି ଧରନ୍ତୁ ମୁଁ ଏଇ ଫର୍ମରେ ଅଛି, ମୁଁ ଗ୍ଲାସଟେ ହେବା ପାଇଁ ଚାହୁଁଥିଲି, ମୁଁ ବଟଲଟେ ହେଇଗଲି, ବଟଲରୁ ଏଗେନ୍ ଗ୍ଲାସ୍ ହେବା ବହୁତ ଡିଫିକଲ୍ଟ। ସେଇ ଫର୍ମଟାକୁ ରିଫର୍ମେସନ୍ ବୋଲି କହିବା। ଆଉ ଯେତେବେଳେ ମୋତେ ଇଚ୍ଛା ହେଲା ବା ମୁଁ ଫିଲ୍ କରିପାରିଲି ଯେ ନାଇଁ, ମୋତେ ବୋତଲ ହେବାର ନଥିଲା, ଗ୍ଲାସ୍ ହେବାର ଥିଲା, this energy is transformation. That means the feel of the power of the energy which I can understand this, yes, there is some changes I need to, this is transformation, and the physical form which we change, this is reformation. So this is the basic mission of Living Humanity. That means we want to, the transformation is a mission and the reformation is our vision.
We want to reform everybody, we want to reform ourselves. So here I am working not to serve the society, here I am working to reform myself, to gain my original quality. So why you? Why LH Manoj Kumar Parida? So first thing, you have served society with your higher identity, that is human form. Mostly ଆମେ ବାପା ମା, ଝିଅ, ଭାଇ, ଭଉଣୀ ଫର୍ମରେ ରହିଯାଉ ଆଉ ସେଇ ଫର୍ମରେ ହିଁ ଲାଇଫ୍ କଣ୍ଟିନ୍ୟୁ କରୁ। ସୋ ତା ବାହାରକୁ ଯାଇକି ହ୍ୟୁମାନ୍ ଫର୍ମ ଯେଉଁଟା ହାଏଷ୍ଟ ଆଇଡେଣ୍ଟିଟି, ଆଉ ସେଇ ଫର୍ମରେ ରହିଲେ ସବୁଗୁଡ଼ା ମେଣ୍ଟେନ୍ କରିହେବ, କିନ୍ତୁ ବାକି ଲୋଅର୍ ଫର୍ମରେ ରହିକି ହାୟର ଫର୍ମକୁ ଆଟେନ୍ କରିବା ବହୁତ ମୁସ୍କିଲ। So you have maintained this and you have served society with this. Living Humanity aims at creating unique and universal example for restoring peace through uniting souls. Instead of individual prosperity and community benefit, you are an example in form of a human. ଆପଣ ଗୋଟେ ଏକ୍ଜାମ୍ପଲ୍ ଲୋକଙ୍କୁ ଆମେ କହିପାରିବୁ, ଲୋକଙ୍କୁ ଦେଖେଇ ପାରିବୁ ଯେ ହଁ, ସିଏ ଲାଇଫ୍ର ସବୁ ଫର୍ମକୁ ମେଣ୍ଟେନ୍ କରିଛନ୍ତି, professionally, personally, but he has maintained the original value in true form, which is an example for us. That's why you. Again, କାହିଁକି ଆପଣ? ଆପଣଙ୍କ ନଲେଜରେ ବା କଣ୍ଟାକ୍ଟରେ ବହୁତ ଲିଭିଂ ହ୍ୟୁମାନ୍ ଆସିଥିବେ, ଯେଉଁମାନେ ଭଲ କାମ କରୁଛନ୍ତି, ଜାଣିଛନ୍ତି। ଆପଣ ସେମାନଙ୍କୁ ଇଜିଲି କନେକ୍ଟ କରିପାରିବେ, ଯେଉଁଟା ଆମର ଗ୍ୟାପ୍। ତେଣୁ ଆପଣ ଏଗେନ୍ ଲିଭିଂ ହ୍ୟୁମାନିଟି ଆପଣଙ୍କୁ ଆଉ ଗୋଟେ ପ୍ଲାଟଫର୍ମଟେ ଦେଇପାରିବ। ଆପଣଙ୍କର ଏଇ ରିଟାୟାରମେଣ୍ଟ ଟାଇମ୍ ପରେ ବା ଆପଣଙ୍କର ଛୋଟ ମୋଟ ଇଚ୍ଛା ଯେତେବେଳେ ଥିବ, ଆପଣଙ୍କର ଅରିଜିନାଲ ନିଡ୍କୁ, ଆପଣଙ୍କର ସେଲ୍ଫ ସାଟିସ୍ଫାକ୍ସନକୁ you can explore, ଆପଣଙ୍କର ହ୍ୟୁମାନ୍ ଭ୍ୟାଲୁକୁ ଆଉ ଟିକେ ଭଲ ଭାବରେ ଦେଖିପାରିବେ, ଜାଣିପାରିବେ। ତେଣୁ ଲିଭିଂ ହ୍ୟୁମାନିଟି ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦେଇପାରିବ। ଏଗେନ୍ ୱିଥ୍ this ଆପଣ ନିଜର ନିଡ୍କୁ ଫୁଲଫିଲ୍ କରିପାରିବେ ୱିଥ୍ ହାୟର ଇଣ୍ଟେନସନ୍। ଗୋଟେ ଭଲ କାମରେ ବା ଭଲ ଇଣ୍ଟେନସନ୍ରେ for serving society we can form this. That's why you. ସେଥିପାଇଁ କି ଆପଣଙ୍କ ସହିତ। ସୋ ଆଜିର ଫୋକସ୍ କ'ଣ, ଆଜି କ'ଣ ପାଇଁ ଡିସ୍କସ୍ କରିବା ପାଇଁ ଇଚ୍ଛା କଲୁ ବା କଥା ହେବା ପାଇଁ ଇଚ୍ଛା କଲୁ? ଫାର୍ଷ୍ଟ ପଏଣ୍ଟ ହେଉଛି ମେଗା ଲଣ୍ଡ୍ରି। ମେଗା ଲଣ୍ଡ୍ରି ଗୋଟେ ସୋସିଆଲ ଏଣ୍ଟରପ୍ରାଇଜ୍, ଯେଉଁଟା ସଷ୍ଟେନେବଲ୍ ବିଜନେସ୍ ମଡ଼େଲକୁ କନଭର୍ଟ ହେଇପାରିବ ବା କିଛି ଫଣ୍ଡ ରେଜିଂ ଫର୍ମକୁ ଆସିପାରିବ, ଯେଉଁଥିରେ ବହୁତ ଗୁଡ଼ା ଲୋକ କାମ କରିପାରିବେ। ଆମେ ନେକ୍ସଟକୁ ଦେଖିବା। ନେକ୍ସଟ ହେଉଛି ଲିଭିଂ ହ୍ୟୁମାନିଟି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଁ ଆମେ ଆପ୍ଲାଏ କରୁଛୁ ବାରମ୍ବାର। ତ ତା ପାଇଁ କ'ଣ କ'ଣ ପ୍ରୋଭିଜନ୍ ଅଛି, କ'ଣ ଦରକାର, ଆପଣ ଟିକେ ଆମକୁ ଗାଇଡ଼ କରିଦେଲେ ଆମେ ଆପ୍ଲାଏ କରିପାରିବୁ। ନେକ୍ସଟ ହେଉଛି ଏଲ୍ଏଚ୍ର ଓଲ୍ଡ ଏଜ୍ ହୋମ୍। ପିପିଲି ପାଖରେ ଗୋଟେ ଜାଗାଟେ ନେଇଛୁ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ। ତ ସେଇଟା ଗୋଟେ ମଡ଼େଲ ଟାଉନସିପ୍ ଡେଭଲପ୍ ହେବ, ଯେଉଁଥିରେ କି ଇକ୍ୱିଲିବ୍ରିୟମ୍, ଇକ୍ୱିଟି ଆଉ ଇକୋନୋମିକ୍ ତିନିଟା ଯାକୁ ମେଜରକୁ କନସିଡର କରିକି ମଣିଷର ଅରିଜିନାଲ ନିଡ୍ ଗୁଡ଼ାକ ଫୁଲଫିଲ୍ ହେଇପାରିବ। ନେକ୍ସଟ ଆମକୁ ଦରକାର, ଏବେ ଆମେ ଜଷ୍ଟ ରେଡ଼ି ହେଲୁ ଫାଇନାନ୍ସିଆଲ ଡକୁମେଣ୍ଟ ସହିତ, ତ ଆମେ ETG 12ରେ ଆପ୍ଲାଏ କରିବୁ। ତେଣୁ କେମିତି କ'ଣ ପ୍ରୋସେସ୍, ଆପଣ ଟିକେ ଆମକୁ ଗାଇଡ଼ କରିଦେବେ। ଲାଷ୍ଟ ହେଉଛି ଲିଭିଂ ହ୍ୟୁମାନିଟି ଆଇଡେଣ୍ଟି, ଯେଉଁଟା ମୁଁ ଏବେ ୟା ପୂର୍ବରୁ କହୁଥିଲି, ଆପଣଙ୍କ କଣ୍ଟାକ୍ଟରେ ବହୁତ ଲୋକ ଥିବେ ଯେଉଁମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିପାରିବେ ଆଉ ଆପଣ ଏ କାମଟା ବହୁତ ଭଲରେ କରିପାରିବେ, ଇଜିଲି କରିପାରିବେ। ଭଲ ଲୋକ କେଉଁଠି ଅଛନ୍ତି, ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ଯଦି ଥିବ ଆମକୁ ଦେଲେ we can communicate with them, we can try with them. So today focus ଆଜି ଏତିକି ଆମର specifically. Then again coming to why Mega Laundry. Mega Laundry କ'ଣ, ସେ ପ୍ରୋଜେକ୍ଟଟା କ'ଣ, କେମିତି କାମ କରିବ? ସୋ କାହିଁକି ବହୁତ ଗୁଡ଼ା ପ୍ରୋଜେକ୍ଟ ଥିଲା, ବଟ୍ ତା ଭିତରୁ ଏଇଟାକୁ ସ୍କ୍ରୁଟିନି କରିକି ଫାଇନାଲ୍ କଲୁ ମେଗା ଲଣ୍ଡ୍ରି। କାହିଁକି? Because laundry is day to day need ସମସ୍ତଙ୍କର, ଯେଉଁଟା ଦରକାର। ବହୁତ ଗୁଡ଼ା ଲୋକ ଏକୁ ଟାର୍ଗେଟ୍ କରିପାରିବେ, individual, private agency, government organization, hospital, railway, different society, they can use this. ସେ ସେମ୍ ପ୍ରାଇସ୍ରେ ଲୋକ ସେମ୍ ଜିନିଷ ପାଇପାରିବେ ଡୋର୍ ଟୁ ଡୋର୍ ସର୍ଭିସରେ, ବଟ୍ ୟାର ପ୍ରଫିଟ୍ର କିଛି ପରସେଣ୍ଟ ୟୁଜ୍ ହେଇପାରିବ ସୋସିଆଲ ବେନିଫିଟ୍ ପାଇଁ, ସୋସିଆଲ ୱେଲଫେୟାର ପାଇଁ, ତାକି ଗୋଟେ ଭଲ କଜ୍ରେ ଆମେ ୟୁଜ୍ କରିପାରିବା। ଆଣ୍ଡ ଏଗେନ୍ ଲିଭିଂ ହ୍ୟୁମାନିଟିର ଟୁଲ୍ଟା, ଯେଉଁଟା ଆମେ ଇଚ୍ଛା କରୁଛୁ ଯେ ଗୋଟେ ଗୁଡ୍ ଇଣ୍ଟେନସନ୍ରେ ସମସ୍ତେ କାମ କରନ୍ତୁ, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ ସେଇ ଲୋକମାନଙ୍କ ଭିତରେ। So for this, funding agency are there which are directly funding for social enterprise, and project report we have to prepare this so that we can work upon this. ଯଦି ଆପଣ ଇଚ୍ଛା କରିବେ, ଏଇ ପ୍ରୋଜେକ୍ଟ ଉପରେ ଯଦି ଇଚ୍ଛା କରିବେ କାମ କରିବା ପାଇଁ, ଆପଣ ଲିଡ୍ ନେଇକି କରିପାରିବେ। ବାକି ଯାହା ଯେତିକି ସପୋର୍ଟ ଦରକାର ହେବ ଆମେ ଦେବୁ। So here this is an social enterprise for developing a community or development, basically Living Humanity goal କୁ। So what is our impact? Mega Laundry ଯଦି କରିବା ପାଇଁ ଇଚ୍ଛା କରିବା ବା କରିବା ପାଇଁ ପ୍ଲାନ୍ କରିବା, ଇମ୍ପାକ୍ଟ କ'ଣ ହେବ? 5000 ଅନସ୍କିଲ୍ଡ ପାଖାପାଖି ଲୋକ କାମ କରିପାରିବେ, ଯେଉଁମାନଙ୍କର ସୋସିଆଲ ବ୍ୟାକଗ୍ରାଉଣ୍ଡ ବହୁତ ଲୋ ବା ଜେନେରାଲି ପୋର୍। ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ଲୋକ ବା ଗୋଟେ କମ୍ୟୁନିଟିର ପ୍ରଫିଟ୍ ହେବନି, ତେଣୁ ବହୁତ ଗୁଡ଼ା ଲୋକ ଏକା ସାଙ୍ଗରେ ପ୍ରଫିଟ୍ ପାଇବେ। We can lead to a sustainable business. ଏଠି ଯେହେତୁ ସୋସିଓ ଇକୋନୋମିକାଲି ପୋର୍ ବ୍ୟାକଗ୍ରାଉଣ୍ଡର ଲୋକ ଆଉ ଭଲ ଇଣ୍ଟେନସନ୍ରେ କାମ କରୁଥିବେ, we can attain the honesty, we can attain the creativity. ସବୁଗୁଡ଼ା ସର୍କମଷ୍ଟାନ୍ସେସରେ ଆମେ ଇଚ୍ଛା କରିବୁ ହ୍ୟୁମାନ୍ ଭ୍ୟାଲୁକୁ ଏକ୍ସପ୍ଲୋର କରିବା ପାଇଁ ଆଉ ଏ ମଡ଼େଲଟାକୁ ରେପ୍ଲିକେଟ୍ କରିବା ପାଇଁ, ସୋ that ବାହାରେ ବା ଅଦର କଣ୍ଟ୍ରିରେ ଏ ମଡ଼େଲଟା ଲୋକ ଆଡପ୍ଟ କରିପାରିବେ ଆଉ କାମ କରିପାରିବେ। So what is the basic ଏଇଟା କ'ଣ ପାଇଁ ଇଚ୍ଛା କରୁଥିଲୁ ବା କ'ଣ। First of all, social enterprise କଲେ ବହୁତ ଗୁଡ଼ା ସିଷ୍ଟମ୍ ଏକା ସାଙ୍ଗରେ ଷ୍ଟ୍ରିମଲାଇନ୍ ହେଇଯିବ, ଗୋଟେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେଇପାରିବ, ତା ଭିତରୁ କିଛି ଫଣ୍ଡ ବାହାରିକି ଲିଭିଂ ହ୍ୟୁମାନିଟିରେ ୟୁଜ୍ ହେଇପାରିବ। ତ ନନ୍ ପ୍ରଫିଟେବଲ୍ ଫର୍ମରେ ଯଦି ଆମେ ଦେଖିବା, ୟାକୁ ଆମେ ସଷ୍ଟେନେବଲ୍ ମଡେଲକୁ ନେଇପାରିବା ଅର୍ ପ୍ରଫିଟେବଲ୍ ଫର୍ମକୁ ବି ଦେଖିବା, we can make a traditional business with this. So this is the basic impact of mega laundry. We can go along this. So with this, finally we can conclude that the humanity, ଆମର basic focus ହଉଛି humanity, or humanity is the fragrance of human life. We have to bear and we have to. And lastly, I want to conclude with this. This is an ଏଇଟା ଗୋଟେ ବଢ଼ିଆ ଲାଇନଟେ, ଆପଣ ଜାଣିଥିବେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ସୋ ଯଦି ପର ବୋଲି ଦେଖିବା, ଏଇଟାକୁ ଯଦି ଆପଣ ଦେଖିବା ପାଇଁ ବା ସିଗ୍ନିଫାଇ କରିବା ପାଇଁ ଚେଷ୍ଟା କରିବେ, ପରୋପକାର ମାନେ ପର ମାନେ ମୁଁ, ମୋ ଦେହ ବି ପର, ମୋର ହେୟାର, ମୋର ବଡି, ଏସବୁ ଜିନିଷ, because ମୁଁ ମୋ ବ୍ୟତୀତ ଯାହା ସେଇଟା ପର। ମୁଁ ହେଉଛି ସୋଲ୍, ଏ ବାକି ଯାହା ହେଉଛି ଏଇଟା ମୋର ଖୋଳ ବା ଏଇଟା this is, ମୁଁ ଯଦି ପର ବୋଲି କହିବି ସେ ଜିନିଷଟା ସେଇଟା। ମୁଁ ଯେତେବେଳେ ତାର ଉପକାର ମିନ୍ସ, ଯେମିତି ଭାଇ ଗୋଟେ ବଢ଼ିଆ ଏକ୍ଜାମ୍ପଲଟେ ଦିଅନ୍ତି, ପତିତ ପାବନ, ଯେଉଁ ଜଗନ୍ନାଥଙ୍କ ପତାକାଟା ଉଡ଼େ, ତ ପତିତ ମିନ୍ସ ଡିଭଲଭିଂ, ପାବନ ମିନ୍ସ ଯିଏ ଲିଫ୍ଟ କରୁଛି। ତ ଯଦି ଯିଏ ବା ଯେଉଁ ଆକ୍ଟିଭିଟି ବା ଯେଉଁ ଆକ୍ସନ୍ ମୋତେ ଡିଭଲ୍ୟୁସନରୁ ଇଭଲ୍ୟୁସନ ଆଡ଼କୁ ନେଉଛି, ତାକୁ ଉପକାର ବୋଲି କହିବା। ତ with this process and ପୁଣ୍ୟ means basically what is ପୁଣ୍ୟ? This is the transformation again. So in this case we can see this sentence ଯେ ମୁଁ ଯାହା କରୁଛି ସେଇଟା ମୋ ନିଜ ପାଇଁ କରୁଛି, ମୋତେ ନିଜକୁ ଇଭଲ୍ଭ ହେବାର ଅଛି ସେଥିପାଇଁ କି କରୁଛି। ମୁଁ କରୁନି ଏଠି କିଛି କାମ ଯେଉଁଟା ସମାଜ ସେବା ବା ଡୋନେଟ୍ ବା ମାନେ ଧର୍ମ ବା ଦାନ ନୁହଁ। ଯାହା କରୁଛି ବା ପର ଉପକାର ବୋଲି ଯେଉଁ ୱାର୍ଡ଼ଟାକୁ ମୁଁ କନସିଭ୍ କରିଛି ବା ଭାବିଛି, ସେଇଟା ମୋର ନିଜର ଇଭଲଭମେଣ୍ଟ ପାଇଁ ବା ମୋ ନିଜକୁ ମୁଁ ମାନେ ଡିଭଲ୍ୟୁସନ ରିଭଲ୍ୟୁସନ ଆଡ଼କୁ ନେଉଛି। And if I am harming anything, that means if I am harming my body or my soul, that means I am devolving. So the reverse we have to do, we have to go for, ultimately we have to evolve ourselves. So if we evolve, how can we evolve? We have to contribute our human value. So again, if I contributing something also, I am contributing for me, it will return back to me in any form. So with this, ଏତିକି, thank you.
Good. Mega laundry କ'ଣ କନସେପ୍ଟ, ମାନେ କ'ଣ ହବ ସେଥିରେ?
ଆକ୍ଚୁଆଲି ସେ ଗୋଟେ ପ୍ରୋଜେକ୍ଟ ଭାଇ ପ୍ଲାନ୍ କରୁଥିଲେ। ମେଗା ଲଣ୍ଡ୍ରି ମାନେ ଯାହା ଆମେ ନର୍ମାଲି ଲଣ୍ଡ୍ରି ଲଣ୍ଡ୍ରି ଯାହା ସବୁ ହେଉଛି ନର୍ମାଲ ପ୍ରୋସେସରେ, ତ ବହୁତ ଆମ ପାଖରେ ବର୍ତ୍ତମାନ ବି ଅନସ୍କିଲ୍ଡ ୟୁଥ୍ ବହୁତ ଅଛନ୍ତି, more than 100 unskilled youth ଅଛନ୍ତି, ଯେଉଁମାନେ ବହୁତ ଅନେଷ୍ଟ, କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍, ବଟ୍ ତାଙ୍କୁ କାମ ଦେବା ପାଇଁ ଜେନେରାଲି ଯଦି ଆମେ ଦେଖିବା, ଗୋଟେ ଭଲ ପ୍ରୋଜେକ୍ଟ ଷ୍ଟାର୍ଟ କରିବା ପାଇଁ ଇଚ୍ଛା କରିବା, ସ୍କିଲ୍ ମେନ୍ ପାୱାର ଦରକାର, କିନ୍ତୁ ଏଇଥିରେ ସ୍କିଲ୍ ମେନ୍ ପାୱାର ଦରକାର ନାହିଁ।
ହୋଟେଲ ଆଡ଼ୁ ସବୁ ଲଣ୍ଡ୍ରି ଆଣିବା ଜିନିଷ।
ତ ଫାର୍ଷ୍ଟ ହେଉଛି ଅନସ୍କିଲ୍ଡ ୟୁଥ୍ ଯେଉଁମାନେ ଅଛନ୍ତି ଆଭେଲେବୁଲ୍, ଅନେଷ୍ଟ, ସେମାନଙ୍କୁ କାମରେ ଲଗେଇ ହେବ। ସେକେଣ୍ଡ ହେଉଛି ଏଇଟା ଗୋଟେ କମନ୍ ନିଡ୍ଟେ, ଯେଉଁଟା ସବୁଦିନ ଡେ ଟୁ ଡେ ଲାଇଫ୍ରେ ଚାଲିପାରିବ। ଏଇଟା ଗୋଟେ ଖରାପ, ମାନେ ଏଇଟା ଗୋଟେ ବନ୍ଦ ହେଇଯିବା ବାଲା ବିଜନେସ୍ ନାହିଁ, ଏଇଟା ଗୋଟେ ଲଙ୍ଗ ରନ୍ ଚାଲିଲା ବାଲା ବିଜନେସ୍। ଥାର୍ଡ଼ ହେଉଛି, ଯଦି ଲିଭିଂ ହ୍ୟୁମାନିଟିର ଟୁଲ୍ ଅଛି ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯଦି ସେ ଲୋକମାନଙ୍କୁ ଆମେ ମୂଳରୁ ସେଇଭଳିଆ ଟ୍ରେନ୍ କରିବା, ଦେନ୍ ଗୋଟେ ରେପ୍ଲିକେବଲ୍ ମଡେଲଟେ କ୍ରିଏଟ୍ ହେଇପାରିବ ଯେ ହଁ, ଛୋଟ ପ୍ରୋଜେକ୍ଟ ବା କନସେପ୍ଟଟା ଛୋଟ ହେଇଥାଇପାରେ, ବଟ୍ ତାର ଇମ୍ପାକ୍ଟ ଯେହେତୁ ଇଣ୍ଟେନସନ୍ ଭଲ ଆଉ ଯେହେତୁ ଚାହୁଁଛି ସମସ୍ତଙ୍କର ଭଲ ହେବା ପାଇଁ, ତେଣୁ ଇମ୍ପାକ୍ଟଟା ବଡ଼ ହେବ। ଏଗେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଏଠି ଗୋଟେ ଜଣେ ଲୋକ ବେନିଫିଟ୍ କରିବା ପାଇଁ କହୁନି ବା ଗୋଟେ କମ୍ୟୁନିଟି ବେନିଫିଟ୍ ପାଇଁ ପାଉନାହାନ୍ତି, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଏକା ସାଙ୍ଗରେ ବେନିଫିଟ୍ ପାଇପାରିବେ, ସୋ that ସମସ୍ତଙ୍କର ପ୍ରଫିଟ୍ଟା ଭଲ ଆମାଉଣ୍ଟରେ ରହିବ ଆଣ୍ଡ କିଛି ଲୋକ କାମ କରିପାରିବେ, କିଛି ଲୋକ ସେ ସିଷ୍ଟମଟା ଆମେ ଡେଭଲପ୍ କରିପାରିବୁ ଯେଉଁଥିରେ ଲିଭିଂ ହ୍ୟୁମାନିଟିର ଜିନିଷ ଗୁଡ଼ାକୁ ସ୍ପ୍ରେଡ୍ କରିବା ପାଇଁ ଆମକୁ ଇଜି ଆକ୍ସେସ୍ ହେଇଯିବ। ତ ସେଥିପାଇଁ କି ମେଗା ଲଣ୍ଡ୍ରି।
ତମର ସିନା 25ଟା ହୋଟେଲ, 25ଟା ହସ୍ପିଟାଲ, ନର୍ସିଂ ହୋମ୍ ଏବଂ ଆମର 50ଟା machine on space, washing machine on space, ତାହେଲେ ସିନା ଯାଇକି ତମେ 100 ଜଣଙ୍କୁ ଏନଗେଜ୍ କରିପାରିବ।
ଆଜ୍ଞା, ହଁ।
ଏମିତି କ'ଣ ଅଛି ଆରେଞ୍ଜମେଣ୍ଟସ୍?
ସେଇଟା ଆମେ ପ୍ଲାନ୍ କରୁଛୁ। ତ ଯଦି ଆମେ ଷ୍ଟାର୍ଟ କରିବୁ, ଦେନ୍ we can approach, ମାନେ ଆମେ ଭାବିଛୁ ସେଇଆ, ଡିଫରେଣ୍ଟ ଯେଉଁ ସୋସାଇଟି ଗୁଡ଼ାକ ସବୁ ତାଙ୍କୁ ଯାଇକି ଆପ୍ରୋଚ୍ କରିବୁ, ପ୍ଲସ୍ ହୋଟେଲ୍ସ ଆଉ ହସ୍ପିଟାଲ୍ସ ଗୁଡ଼ାକ ଆପ୍ରୋଚ୍ କଲେ we can start it, we can plan it, so that at least କିଛି ନହେଲେ ଫାଷ୍ଟ ପ୍ରାୟୋରିଟି ହେଉଛି ସେଇ ଅନସ୍କିଲ୍ଡ ଲୋକମାନଙ୍କୁ ଇମ୍ପ୍ଲିମେଣ୍ଟ କରିବା, ଏନଗେଜ୍ କରିବା ପାଇଁ। ଆଣ୍ଡ ଏଗେନ୍ ଇମ୍ପୋର୍ଟାଣ୍ଟ ହେଉଛି ସୋସିଓ ଇକୋନୋମିକ୍ ଇସ୍ୟୁ, ଯେହେତୁ ଆମକୁ ଫଣ୍ଡର ରିକ୍ୱାରମେଣ୍ଟ ଅଛି, ଏସବୁ ପ୍ରୋଜେକ୍ଟକୁ ଚାଲିବା ପାଇଁ, କାମ କରିବା ପାଇଁ ପିଲା ଦରକାର ହେଉଛନ୍ତି, ଅଫିସ୍ ରିକ୍ୱାରମେଣ୍ଟ ଅଛି, ସେ ମିଶନକୁ ଆଗକୁ ନେବା ପାଇଁ ଆମକୁ ସବୁବେଳେ ଫଣ୍ଡ ରିକ୍ୱାରମେଣ୍ଟ। ସୋ ମିନିମମ୍ ରିକ୍ୱାରମେଣ୍ଟ ଛାଡ଼ି ଦେଇକି, ତାଙ୍କର ମ୍ୟାନେଜମେଣ୍ଟ ଛାଡ଼ି ସାରିଲା ପରେ ରେଷ୍ଟ ଅଫ୍ the ଯାହା ୟୁଜ୍ ହେଇପାରିବ ଲିଭିଂ ହ୍ୟୁମାନ୍ଙ୍କର ଅବଜେକ୍ଟିଭକୁ ଫୁଲଫିଲ୍ କରିବା ପାଇଁ। ସୋ ସେଇଥିପାଇଁ କି ମେଗା ଲଣ୍ଡ୍ରି ତାର ପ୍ରୋଜେକ୍ଟ ଫାଇନାଲ, ମାନେ ତାର ରିପୋର୍ଟ ଆମେ ବନେଇନୁ। ଯଦି ଆପଣ ଇଚ୍ଛା କରିବେ, ତା ଉପରେ ଭାଇଙ୍କ ସହିତ ଆଉ ଟିକେ ଡିସ୍କସନ୍ କଲା ପରେ ତାର ରିପୋର୍ଟ ଆପଣଙ୍କୁ ବନେଇକି ଆମେ ଦେଇପାରିବୁ, ଯଦି ଆପଣ
ଓକେ, ଭଲ ଜିନିଷଟା। ତମର ଯେଉଁ ନୂଆ କନସେପ୍ଟଟା, ଏ ମଣିଷ ଭିତରୁ ମଣିଷ ପଣିଆଟା ଜାଗ୍ରତ କରେଇଲେ ଦୁନିଆରେ ଶାନ୍ତି, ପ୍ରୀତି, ସୌହାର୍ଦ୍ଦ୍ୟ ବଢ଼ିବ ଏବଂ ଏଇଟା ମଣିଷ ନିଜ ପାଇଁ କରିବ, କୌଣସି ଗୋଟେ ଆଇଡ଼ିଓଲୋଜି, ସ୍ୱାର୍ଥ ବା ଧର୍ମ ବା ପୁଣ୍ୟ କନସେପ୍ଟରେ ନୁହଁ, for purifying himself, for getting back his own true nature, which is a good nature. ଏଇଟା ତା ଭିତରେ ଜାଗୃତ କରିବା ପାଇଁ ଉଦ୍ୟମ ଭଲ। Good, okay.
Thank you.
ଭଲ କହିଲୁ। Speak well, very good.
ମୁଁ ଡାକୁଛି ସମସ୍ତେ। ସମସ୍ତଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବେ ଆପଣ? କଥା ହେବେ?
ହବା, ଟିକେ ପଚାରିକି ଦେଖିବ।
ଆଜ୍ଞା।
ହବାର ଅସୁବିଧା କ'ଣ?
ଠିକ୍ ଅଛି, ତାହେଲେ ମୁଁ ସମସ୍ତଙ୍କୁ ଡାକିବି।
ଡାକିଦିଅ। भी पागल हो जाएंगे ऐसा लगता है यारों को।
ଫ୍ରୁଟ୍ସ ଟିକେ ଖାଉନାହାନ୍ତି ଭାଇ?
ନାଇଁରେ, ଏତେ ଜିନିଷ ଘରୁ ଖାଇକି ଆସିବା ଇଚ୍ଛା।
ଏଇ ଲିଚି ଖାଆନ୍ତୁ, ଏ ଡେଟ୍ସ।
କିଛି ଖାଇବନି, ବହୁତ ଜିନିଷ।
ଟିକେ, ଟିକେ, ଟିକେ।
କିଛି ଖାଇବନି।
ଏଗୁଡ଼ା ଖଟା ଲାଗିବ।
ସବୁ ନାଇଁ।
ସେଇଟା ଖାଆନ୍ତୁ। ଟିକେ ଟିକେ, ମୁଁ ଲିଚି ଛଡ଼ଉଛି, ଖାଆନ୍ତୁ।
ନାଇଁ, ସେମିତି ହବନା।
କିଛି ହବନି।
ଏ ସେମିତି ନାଇଁ, ମୁଁ ଗୋଟାଏ ଜିନିଷ ଖାଇକି ଆସିଲି, ଏତେ ଖାଇବନି, ହେଲା।
ଲଞ୍ଚ କରିବେନି?
ନୋ।
ଲଞ୍ଚ ଆମେ ଆଣିଛୁ ଆପଣ। ଘରେ ବନେଇବେ।
ଆଣିଲେ କ'ଣ ହବ? କିଛି କରିବନି ନାଇଁ।
ଘରେ ଲଞ୍ଚ କରିବେ ଯାଇକି?
ଗୋଟେ ବାଜିଲାଣି।
ଗୋଟେ ବାଜିଗଲାଣି ପରା, କରିଦେଇକି ଯିବେ ଲଞ୍ଚ। କରିବେନି?
3ଟା ଖାଏ ଏନିକେସ୍ ଘରେ ଖାଇବା।
ହଉ।
ଆସ।
ନାୟକ
ହୁଁ।
ନାୟକ ଭାଇ।